ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରାଜସୁନାଖଳା ଅବସରରେ ରାକ୍ଷୀ ପୂର୍ଣ୍ଣିମା ହିନ୍ଦୁ ଧର୍ମର ଭାଇ ଭଉଣୀର ଏକ ସ୍ୱତନ୍ତ୍ର ପର୍ବ ପାଳନ ହୋଇଯାଇଛି। ଆସନ୍ତୁ ଭିଉଅର୍ସ, ଜାଣିବା ଭାଇ ଭଉଣୀର ସମ୍ପର୍କ ବିଷୟରେ ଛାତ୍ରଛାତ୍ରୀଙ୍କ ମାନଙ୍କ ଠାରୁ।
ଆଜି ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ଯାହାଦ୍ୱାରା କି ଭାଇ ଭଉଣୀର ସମ୍ପର୍କ ଦୃଢ଼ ହୋଇଥାଏ।
ରକ୍ଷାବନ୍ଧନ ଉତ୍ସବ ପ୍ରତିବର୍ଷ ଶ୍ରାବଣ ପୂର୍ଣ୍ଣିମା ଦିନ ପାଳିତ ହୁଏ, କିନ୍ତୁ ଚଳିତ ବର୍ଷ ରକ୍ଷାବନ୍ଧନ ଶ୍ରାବଣ ପୂର୍ଣ୍ଣିମା ପରଦିନ ପାଳିତ ହୋଇଅଛି।
ଦିନରେ ମା ସୁଭଦ୍ରା ବଡ଼ ଭାଇ ବଳଭଦ୍ର ଓ ସାନ ଭାଇ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି।
ରାକ୍ଷୀ ପୂର୍ଣ୍ଣିମାର ପୌରାଣିକ କଥା। ଏକଦା ପୁରୁ ଓ ସିକନ୍ଦରଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା। ସିକନ୍ଦରଙ୍କ ସ୍ତ୍ରୀ ପୁରୁଙ୍କୁ ଭାଇ ବୋଲି ସମ୍ବୋଧନ କରି ତାଙ୍କୁ ରାକ୍ଷୀ ବାନ୍ଧିଥିଲେ। ପୁରୁ ସିକନ୍ଦରଙ୍କୁ ରକ୍ଷା କରିଥିଲେ ଏବଂ ଭାଇ ହେବାର କର୍ତ୍ତବ୍ୟ ପାଳନ କରିଥିଲେ।
ହିନ୍ଦୁ ଧର୍ମରେ ଆମର ଏ ରକ୍ଷାବନ୍ଧନ ଦିବସଟି ଭାଇ ଭଉଣୀଙ୍କ ପ୍ରେମର ସମ୍ପର୍କ ଦେଇଥାଏ।
ସବୁଠାରୁ ନିଆରା ହେଉଛି ମାନବ ସମାଜ, ସବୁଠାରୁ ନିଆରା ହେଉଛି ଭାଇ ଭଉଣୀଙ୍କ ସମ୍ପର୍କ, ଯାହା ମାନବ ସମାଜରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ।
ବନ୍ଧନ ପର୍ବ ହିନ୍ଦୁ ପୌରାଣିକ ଶାସ୍ତ୍ର ସହ ବହୁତ ସାମଞ୍ଜସ୍ୟ ରହିଛି। ଯୁଧିଷ୍ଠିର ମହାଭାରତ ଚାଲିଥିବା ସମୟରେ କୃଷ୍ଣଙ୍କୁ ପଚାରିଥିଲେ ଯେ ଏହି ସଙ୍କଟରୁ ଆମେ କିପରି ରକ୍ଷା ପାଇପାରିବା। ତାପରେ ଶ୍ରୀକୃଷ୍ଣ ପରାମର୍ଶ ଦେଲେ ଯେ ଯଦି ଉତ୍ସବ ପାଳନ କରାଯିବ, ତେବେ ଏହି ସଙ୍କଟରୁ ମୁକ୍ତି ପାଇପାରିବ।
ମେ 12 ମହାରାଣୀ କର୍ଣ୍ଣାବତୀ ମୋଗଲର ଶାସକ ହୁମାୟୁନଙ୍କୁ ରାକ୍ଷୀ ପଠାଇ ରକ୍ଷାର ଯାଚନା କରିଥିଲେ। ମଧ୍ୟ ରାକ୍ଷୀର ସମ୍ମାନ କରିଥିଲେ।